Hello guys, welcome to my new video. ଆମେ ଏଇନେ ବାହାରିଛୁ ପୁରୀ, କାହିଁକିନା ଆମେ ରଥଯାତ୍ରା ବିଲକୁଲ ବି ପୁରୀ ଯାଇପାରିଲୁନି। ଭାବିଥିଲୁ ରଥଯାତ୍ରା ପୁରୀ ଯିବୁ ସାଙ୍ଗମାନେ ମିଶିକି, କିନ୍ତୁ ପୁରୀ ଯାଇପାରିଲୁନି। କିନ୍ତୁ ଆମେ ଆଜି ଅଛି ସୁନାବେଶ, ଆମେ ଯାଉଛୁ ଆଜି ପୁରୀ। ମୋ ସହିତ ଅଛି ସନ୍ତୁ, ଆଉ ସୌମ୍ୟା ବି ଆସୁଛି, ଲିପୁନାଇ ଆସୁଛି, ରାଜା ବି ଆସୁଛି। ଆଉ ଆମେ ସବୁ ପୁରୀ ଯାଉଛୁ। ପୁରା ଆଜି ପୁରୀରେ ପୁରା ମସ୍ତ ମସ୍ତ ମସ୍ତି ହେବ। Let's go. Security ପୁରା ଟାଇଟ୍। ବହୁତ ଟାଇମ୍ ସଫର କଲା ପରେ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲେ ବଡ଼ଦାଣ୍ଡରେ। ମନ୍ଦିର ଏଇଠୁ ଆମକୁ ଅଲରେଡ଼ି ଦେଖା ହେଇଯାଉଛି। ଆମେ ଏଇନେ ଏଇଠି ଗାଡ଼ି ପାର୍କ କରିଦେବା, କାହିଁକିନା ଆଗକୁ ଗାଡ଼ି ଆଲାଉ ନାହିଁ। ତାଠୁ ବେଟର୍ ଏଇଠି ଗାଡ଼ି ପାର୍କ କରିଦେଇ ତାପରେ ଆମେ ଯିବା। ଏଇଠୁ ପାଦରେ ଚାଲି ଚାଲି ପଳେଇବା ମନ୍ଦିର ପାଖକୁ। ଆଉ ସିଧା ପୁରା ଗାଡ଼ି ପାର୍କିଂ ଅଲରେଡ଼ି ଆମର ସରିଗଲା। ଏଇନେ ଆମେ ପୁରା ଯିବା କେଉଁଠିକି? ଭଗବାନଙ୍କ ପାଖକୁ। ଫାଇନାଲି ଆମେ ଯେଉଁ ଜିନିଷ ପାଇଁ ଏଠିକି ଆସିଛନ୍ତି, ଯାହାଙ୍କ ଦର୍ଶନ ପାଇଁ, ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ରଥ ପାଖରେ ଆମେ ପହଞ୍ଚି ଯାଇଛନ୍ତି। ଏଇଠି ସେ ଶ୍ରୀକ୍ଷେତ୍ର। ହେ ପ୍ରଭୁ, ଭଗବାନଙ୍କ ଦର୍ଶନ। ଭକତେ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ। ଭାଇ, ରାତି 1:30 2ଟାରେ ବି ଏତେ ଖଚାଖଚ ଭିଡ଼ ନା, ମାନେ ମୁଣ୍ଡ ଖରାପ। ଏତେ ଲୋକ ମାନେ 1:30 2ଟାରେ ବି ଆସିଛନ୍ତି। ଆକ୍ଚୁଆଲି ଆମେ ଆସିଥିଲୁ ସୁନାବେଶ ଦେଖିବା ପାଇଁ, କିନ୍ତୁ ସୁନାବେଶ ତ ଆମକୁ ଦେଖିବାକୁ ମିଳିଲାନି, କାହିଁକିନା ଆମର ଲେଟ୍ ହେଇଗଲା। ରାତି 12ଟା, ଆମେ 11:30ରେ ବାହାରିକି ଆସିଲୁ, ଆଉ ପହଞ୍ଚୁ ପହଞ୍ଚୁ ରାତି 12:30, ଗୋଟେ ପାଖାପାଖି ହେଇଗଲା। କିନ୍ତୁ ସୁନାବେଶ ତ ଆମକୁ ଦେଖିବାକୁ ମିଳିଲାନି। କିନ୍ତୁ ଏତେ ମସ୍ତ ବାଲା ଦର୍ଶନ ଆମେ କେବେ ମନ୍ଦିର ଭିତରେ ବି କରିନଥିଲୁ। ଆଉ ପୁରା ତ୍ରିଦେବଙ୍କ ଦର୍ଶନ ଆପଣମାନେ କରିନିଅନ୍ତୁ ବହୁତ ଭଲ ଭାବରେ। ଏଇ ଟାଇମ୍ରେ ହିଁ ମାନେ ଆକ୍ଚୁଆଲି ମାନେ ପ୍ରପର୍ ଦର୍ଶନ ଆପଣଙ୍କୁ ଭଗବାନ ଦେବେ। ନହେଲେ ଅଲଗା ଟାଇମ୍ରେ ତ ଛାଡ଼ନ୍ତୁ, ଆପଣ ଦେଖିବା ପାଇଁ ହିଁ ତରସିଯିବେ ଭଗବାନଙ୍କୁ। ତ କୁହନ୍ତି କି ରଥ ଛୁଇଁବା ମାନେ ବହୁତ ପୁଣ୍ୟର କାମ। ତ ସେଇଥିପାଇଁ ରଥ ଛୁଇଁକି ଯଦି ଆପଣମାନେ ରଥ ପାଉଛନ୍ତି କେଉଁଠି ଛୁଇଁବା ପାଇଁ, ତ ରଥକୁ ଟିକେ ଛୁଇଁ ନିଅନ୍ତୁ ଆଉ ଛୁଇଁକି ଭଗବାନଙ୍କୁ ପ୍ରଣାମ କରନ୍ତୁ, ବହୁତ ହି ମସ୍ତ ଲାଗିବ। ତ ଅଲରେଡ଼ି ଆମର ଦର୍ଶନ ଆଉ ଟାଇମ୍ ସ୍ପେଣ୍ଡ ଯେଉଁ ଜାଗାରେ ମାନେ ଭଗବାନଙ୍କ ଆଗରେ କରିବାର ଥିଲା, ଅଲରେଡ଼ି ଆମର ସରିଯାଇଛି। ଏଇନେ ଆମେ ବାହାରିବା କେଉଁଠିକି? ସମୁଦ୍ର କୂଳ, ଦେନ୍ ସି ବିଚ୍ରୁ ପୁଣି ତାପରେ ଘରକୁ ପଳେଇବା, କାହିଁକିନା ମର୍ଣ୍ଣିଂରେ ପହଞ୍ଚିବା। ହଁ।
ବଢ଼ିଆ ଜର୍ଣ୍ଣି ହେଲା ଆମର। ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ଆମ ଭାଇ ଭଲ ଦର୍ଶନ କଲେ। ଆହୁରି ଭାଇମାନେ ଆମ ସହିତ ଅଛନ୍ତି, ବର୍ତ୍ତମାନ ସେ ଆଗରେ ଯାଉଛନ୍ତି। ତାଙ୍କ ଫଟୋ ବି ଆସିବ, ଦେଖିବେ ଆପଣମାନେ।
କୁଆଡ଼େ ଗଲେ ସେମାନେ? ଆଉ ଭଗବାନ ଦର୍ଶନ ହେଇଗଲା ତ? ରେଡ଼ି ତ? ଆଉ
ସେ ସବୁଠୁ ଶ୍ରେଷ୍ଠ ଦର୍ଶନ ଆଜି ମିଳିଛି।
ନିଶା ଛାଡ଼ିଲା ତ ତମକୁ?
ନିଶା ତ କିଛି ହେଇନଥିଲା, କାହିଁକିନା ଜଗା ନିଶା ତ ପୁରା ଏକଦମ ଛାଡ଼ି ଯାଇଛି।
ଜଗା ନିଶା।
ଏଠି ତ ରହିଲେ ତ ସବୁବେଳେ ନିଶା ଲାଗେ।
ଏଠି ମାନେ ଆପଣ ଆସିବେ ମାନେ ଯଦି ଭଗବାନଙ୍କୁ ଦେଖୁଥିବେ ତ ଦେଖୁଥିବେ ଛିଡ଼ା ହେଇକି। ଇଆଡ଼େ ବଡ଼ ଗୋଡ଼ ବିନ୍ଧୁଥିବ, କିନ୍ତୁ ଆପଣ ଦେଖୁଥିବେ ଛିଡ଼ା ହେଇକି।
ଆମେ ପାଖାପାଖି 3 ଘଣ୍ଟା ହେଲାଣି ଛିଡ଼ା ହେଇକି ହିଁ ସେମିତି ଦେଖୁଛୁ।
ଛିଡ଼ା ହେଇଛୁ।
ବର୍ତ୍ତମାନ ଯୋଉ ଭିଡ଼ଟା ହଉଛି ଆଜ୍ଞା, ବିଶ୍ୱାସ କରିବେନି, ଭିଡ଼ଟା ପୁରା ଅଲଗା ଭିଡ଼। ଯୋଉ ଜାଗାକୁ ଆସିଛୁ ଆପଣମାନେ ଜାଣିଲେ।
ମାନେ ସେ କେହି ଜାଣିନାହାନ୍ତି ବା। ମୁଁ ବସିକି ଯିବି, ସୌମ୍ୟା ଭାଇ ପଛରେ। ମୋତେ ବସେଇ ନେଇକି ଯିବ ତ?
ଗୁଲୁଗୁଲା ଖାଇକି ଯିବ।
ଦର୍ଶନ କରି ତମକୁ କେମିତି ଲାଗିଲା କୁହ?
ଭଗବାନ ଦର୍ଶନ।
ଭଗବାନଙ୍କର ପରମ ମାନେ ଆମ ଆଡ଼ୁ, ଭଗବାନଙ୍କ ଆଡ଼ୁ ନୁହେଁ।
ତମେ ଯଦି ତମ ଆଡ଼ୁ ପରମ ଭକ୍ତ ଅଛ, ତ ଭଗବାନ ବି ତମକୁ ପରମ ଭକ୍ତ ହିଁ ମାନୁଥିବେ। ସେ ବି କେବେ ଛୋଟ ମାନିବେନି। ଟେନସନ୍ ନେବାର ନାହିଁ। ଚାଲନ୍ତୁ, ଆମେ ଏଇନେ କୁଆଡ଼େ ଯିବା? ସି ବିଚ୍। ବିଚ୍ ପାଖକୁ ଯିବା, କଙ୍କଡ଼ା ଧରିବା। ଚାଲ। ଆମେ ପୁରା ଲଗାତାର 3 ଘଣ୍ଟା ଛିଡ଼ା ହେଇକି ରହିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ମାନେ ଦର୍ଶନ ତ କରୁଥିଲୁ, ଭଗବାନଙ୍କୁ ଦେଖୁଥିଲୁ, କିନ୍ତୁ ମଝିରେ ମାନେ ସେବାୟତ ମାନେ ଭଗବାନଙ୍କର ମାନେ ପୁଣି ଥରେ ଆଉ ଥରେ ଗାଧେଇ ପାଧେଇ ଦେଲେ। ଗାଧେଇ ପାଧେଇ ଦେଲେ, ପୁଣି ବସ୍ତ୍ର ଚେଞ୍ଜ କରାଗଲା ଭଗବାନଙ୍କୁ। ଭଗବାନଙ୍କ ବସ୍ତ୍ର ଚେଞ୍ଜ କରାଗଲା ପରେ ଆଉ ଭଗବାନଙ୍କର ଲୁକ୍ ମାନେ ଖତରନାକ ହିଁ ଆସିଲା। ଦେନ୍ ତାପରେ ତାଙ୍କୁ ଖାଇବାକୁ ଦିଆଗଲା ପଖାଳ ଆଉ କ'ଣ ସମଥିଙ୍ଗ ଦିଆଗଲା, ମୁଁ ଯେଉଁଟାକି ଏତେ ଡିଟେଲ୍ସରେ ଜାଣିନି। ତ ତାପରେ ଆମେ ଦର୍ଶନ ଯେତେବେଳେ ପାଇଗଲୁ ମସ୍ତ ବାଲା, ତ ଆମେ ଏଇନେ ଯାଉଛୁ ସି ବିଚ୍। ଚାଲନ୍ତୁ, ଆପଣଙ୍କୁ ସି ବିଚ୍ର ଭ୍ୟୁ ଦେଖାଉଛି। Let's go. ଆମେ ଆସିକି ପହଞ୍ଚିଗଲେନି ସମୁଦ୍ର କୂଳରେ। ଗାଡ଼ି ଫାଡ଼ି ପୁଣି ଷ୍ଟାଣ୍ଡରେ ଲଗେଇଦେଲେ ଆଉ ଚାବି ଫାବି ପୁରା ଭଲସେ ମାରିଦେଲେ, କାହିଁକିନା ଚୋରି ନ ହେବା ଦରକାର। ଏନେ ଆମେ ଯିବା ସମୁଦ୍ର ଭିତରକୁ। Let's go. ଆମେ ଏଇନେ ଅଛୁ ଇନ୍ ଫ୍ରଣ୍ଟ ଅଫ୍ ସ୍ୱର୍ଗଦ୍ୱାର। ଆଗ ଭୋକ କଲାଣି ପ୍ରବଳ, ଆଗ ଖାଇଦେବା, ତାପରେ ଯିବା ସ୍ୱର୍ଗଦ୍ୱାର ଭିତରକୁ, କାହିଁକିନା ସ୍ୱର୍ଗଦ୍ୱାର ଭିତରୁ ଆସିଲା ପରେ ଆଉ ଖାଇପାରିବାନି, ଅବସ୍ଥା ଖରାପ ହେଇଯିବ ସେଠି ଯେଉଁ ସିଚୁଏସନ୍ ଦେଖିଲା ପରେ। ତ ଆଗ ଖାଇଦେବା, ତାପରେ ଯିବା ସ୍ୱର୍ଗଦ୍ୱାର ଭିତରକୁ। ଭାଇ, ଏବେ ହେଲାଣି ରାତି 3:30, 4ଟା ମିନିମମ୍, କାହିଁକିନା ଭୋକ ଆମକୁ ଏତେ ଜୋରରେ ଲାଗୁଛି, କାହିଁକିନା ପୁରୀ ସି ବିଚ୍ରେ ଆପଣମାନେ କେଉଁଠି ବି ମାନେ ରାତିରେ ଖାଇବାକୁ ପାଇବେନି, କାହିଁକିନା ସମସ୍ତେ ଦିନରେ କାମ କରନ୍ତି, ରାତିରେ ଶୋଇବାକୁ ଯାଆନ୍ତି, ତ ଆପଣମାନଙ୍କୁ କିଏ ରାତିରେ ଖାଇବାକୁ ଦେବ? ତ ଫାଇନାଲି ଜଣେ ଝାଲମୁଢ଼ି ମଉସା ଆମକୁ ମିଳିଲେ। ଖାଇବାକୁ ମିଳୁଥିଲା କୋଉ ପଟେ କହିଲୁ? ସେପଟେ ଷ୍ଟାର୍ଟିଂ ବିଚ୍ରେ। ଭୋକ ଆକ୍ଚୁଆଲି ଆମକୁ ପ୍ରବଳ ହେଲାଣି, କିନ୍ତୁ ଖାଇବାକୁ କିଛି ମିଳୁନି। ଏନେ ଝାଲମୁଢ଼ି ଖାଇଲା ପରେ ଆମେ ଖୋଜୁଛୁ କୋଉଠି ବରା ଆଉ ପୁରୀ ଟିକେ ମିଳିଯିବ, କିନ୍ତୁ ଆଉ ନାହିଁ ସେଠି କିଛି, ତୁ କିଛି ଖାଇପାରିବୁନି।
ବିସ୍କୁଟ ଖାଇଦେବା।
ଧୀରେ ଧୀରେ ମର୍ଣ୍ଣିଂ ଅଲରେଡ଼ି ହେଇଗଲାଣି। ଧୀରେ ଧୀରେ ଦେଖୁଥିବେ ଆପଣମାନେ, ମର୍ଣ୍ଣିଂ ବି ହେଇଗଲାଣି। ତ ସନରାଇଜ୍ ଏଯାଏଁ ହେଇନି, ସୂର୍ଯ୍ୟୋଦୟ ଏଯାଏଁ ହେଇନି, ଯାହାଫଳରେ କି ସୂର୍ଯ୍ୟୋଦୟ ଦେଖା ହେଲେ ମସ୍ତ ଭ୍ୟୁଟା ମିଳିବ। Let's go, ଦେଖାଯାଉ ସୂର୍ଯ୍ୟୋଦୟ କେତେବେଳେ ହେଉଛି। ଆମେ ଫାଷ୍ଟ ଯାଉଛୁ ଗାଡ଼ି ପାଖକୁ, କାହିଁକିନା ଏଇନେ ଗୋଟେ ଲିପୁନ ଭାଇର ସାଙ୍ଗ ଜଣେ ଦେଖା ହେଇଥିଲେ, ଯିଏକି କହିଲେ କି ତାଙ୍କ ଗାଡ଼ି ଚୋରି ହେଇଯାଇଛି, ତାଙ୍କ ସାଙ୍ଗର ଗାଡ଼ି। ତ ଆମେ ବି ଟେନସନ୍ ହେଇଗଲୁ। ଆଗ ଯିବା, ଆମ ଗାଡ଼ିଟା ଚେକ୍ କରିଦେବା, ଗାଡ଼ିଟା ଠିକ୍ ଅଛି ନା ନାହିଁ, ଦେନ୍ ତାପରେ ସମୁଦ୍ର ପାଖକୁ ଯିବା। ଆରେ ବାପରେ, ଗାଡ଼ି ବହୁତ ଇମ୍ପୋର୍ଟାଣ୍ଟ କହୁନା।
ବର୍ତ୍ତମାନ ଆକାଶ 30 ଟଙ୍କାର ପକୁଡ଼ି, ଯାହାକି ଭୁବନେଶ୍ୱରରେ ସେଟା 10 ଟଙ୍କା ସହିତ ସମାନ।
ଆଉ 20 ଟଙ୍କାର ତିନିଟି ବରା।
ଆଉ 20 ଟଙ୍କାର ତିନିଟି ବରା, ଆଉ ସେଟା 2 ଟଙ୍କିଆ ବରା ସହିତ ସମାନ। ଆଉ ସେ ବରା ଖାଇ ଆକାଶ ପୁରା ସନ୍ତୁଷ୍ଟ।
ବରା ଗୋଟେ ପ୍ରକାର ଥିଲା କିନ୍ତୁ ଇଏ ଛାଡ଼ିଦେଲା ସେ।
ଆଉ ଯେମିତି ଆମର ମତେ ଲାଗିଲା ସେ ବରା ଦୋକାନୀ ଏଠି ପୁରୀ ସମୁଦ୍ର ଫାଳେ କିଣିବ ଆଉ କିଛି ଦିନ ପରେ।
ଫାଳେ କିଣିକି ତାର ଏକୁଟିଆ ଲଞ୍ଚ ଚଲେଇବ।
ତିନିଟା ବରାକୁ 20 ଟଙ୍କା। ଆଉ କହିବାକୁ ଗଲେ ପାଟିରେ 2 ପୁଳା, ସୁଜି ଉପମାକୁ 30 ଟଙ୍କା।
ଗୋଟେ ବର୍ଷକର ଛୁଆଟା ଗୋଟାଏ ଥରେ ପାଟିରେ ପୁରେଇବ।
ଭାବି ନବ ପୁଅ।
ତ ପୁରୀର ମର୍ଣ୍ଣିଂ ଭ୍ୟୁରେ ଆମେ ଦେଖିବାକୁ ମିଳିଲା ଆମକୁ ସକାଳୁ ସକାଳୁ ଯେମିତି ମାଛ ଧରାଳି ମାନେ କେମିତି ମାନେ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ, ତାଙ୍କର ଯେଉଁଟା ଜୀବିକା, ସେମାନେ ମାଛ ଧରିକି ଆଣିବେ ଆଉ ମାଛ ବିକିକି ତାଙ୍କ ଜୀବିକା ମାନେ ମେଣ୍ଟେଇବେ। ଆଉ ଦେଖିକି ଆମକୁ ବହୁତ ହି ମସ୍ତ ଲାଗିଲା, ମାନେ ସେମାନେ କେମିତି ଢେଉକୁ କାଟିକି ମାନେ ସମୁଦ୍ର ଭିତରକୁ ଧୀରେ ଧୀରେ ଯାଉଛନ୍ତି। ସମୁଦ୍ର କୂଳରେ କିଛି ସମୟ ବସିଲା ପରେ ଆମେ ଯିବା ଆଉ ଟିକେ ଆଗରେ ବି ଗୋଟେ ସମୁଦ୍ର କୂଳ, ମାନେ ସମୁଦ୍ର କୂଳ ନୁହଁ, ସମୁଦ୍ର ଯେଉଁଠି ଏଣ୍ଡ ହେଇଛି, ମାନେ ଏଇ ଯେଉଁ ସମୁଦ୍ର ଯେଉଁଠି ଏଣ୍ଡ ହେଇଛି,
अरे, कहना क्या चाहते हो?
ଇଏ ଦେଖୁଛନ୍ତି ଆପଣ ସାଇଡ଼୍ ଗୁଡ଼ା, ସେଇଠି ବି ଲୋକମାନେ ସବୁ ଫୋର୍ ହ୍ୱିଲର୍ ପାର୍କ କରି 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 ସମସ୍ତେ ବସିବାକୁ ବି ଭଲ ପାଉଛନ୍ତି। ତ ଆମେ ବି ସେଇଠିକି ଯିବା। ଏଇଠି ଗଲା ପରେ ସେଠି ଟିକେ ସମୟ ବିତେଇବା, ବିତେଇଲା ପରେ ଦେନ୍ ବାହାରିବା ଡାଇରେକ୍ଟ ଘରକୁ। ଆଉ ଲେଟ୍ କରିବାନି, ବାହାରିଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପୁରା ସମୁଦ୍ର ପାଖରେ, ଯେଉଁଠିକି ଆମେ ସମୁଦ୍ର ପାଖକୁ ଯିବା, କାହିଁକିନା ଆମେ ଯେଉଁ ସେଠି ସମୁଦ୍ର ପାଖରେ ଥିଲେ, ଆମେ ସେଠି ସମୁଦ୍ର ପାଖକୁ ଯାଇପାରିନଥିଲେ। ତ ଏଇଠି ଆମେ ସମୁଦ୍ର ପାଖକୁ ଯିବା, ଟିକେ ସମୁଦ୍ର ପାଣି ଛୁଇଁବା। ଇଚ୍ଛା ହେଉଛି ତ ଗାଧୋଇବା ପାଇଁ, କିନ୍ତୁ ଏଇ ସାଇଡ଼ଟା ଟିକେ ଗଭୀର ଭଳିଆ ଲାଗୁନି। ଗାଧେଇବା। ଟାଇମ୍ କେତେଟା ହେଲାଣି?
ସୂର୍ଯ୍ୟ ଉଦୟ କହୁଥିଲା ଆଉ ଏଠି ହବ ବୋଲି। ଅଲରେଡ଼ି ସନରାଇଜ୍ ହେଇଯାଇଛି, ସୂର୍ଯ୍ୟୋଦୟ। ସମୁଦ୍ର ପାଣି ପୁରା ପାଖରେ ଆସିକି ପୁରା ରେଡ଼ି। ତ ଆମେ ଆସିକି ଏଇନେ ପହଞ୍ଚି ଯାଇଛନ୍ତି ସମୁଦ୍ର ପାଖରେ। ଅଲରେଡ଼ି ସୂର୍ଯ୍ୟୋଦୟ ହେଇଯାଇଛି। ଆଉ ଲିପୁନାଇ, ସୌମ୍ୟାଇ, ରାଜା ଭାଇ ସମସ୍ତେ ଆସିକି ପୁରା ରେଡ଼ି ସମୁଦ୍ର ପାଖରେ। ସମସ୍ତେ ଗାଧେଇବାକୁ ବି କହୁଛନ୍ତି। ଦେଖିବା, ଯଦି ଗାଧେଇ ହେବ ଗାଧେଇବା, ନହେଲେ ନାହିଁ। କାହିଁକିନା ଏଇପଟେ ସମୁଦ୍ରଟା ଟିକେ ଡର, କାହିଁକିନା ଏପଟେ କିଛି ମାନେ ଯେମିତିକି ଆପଣ ଲାଇଫ୍ ଗାର୍ଡ଼ ଫାଇଫ୍ ଗାର୍ଡ଼ ସେମାନେ କେହି କିଛି ନାହାନ୍ତି ଏପଟେ, ଖାଲି ନର୍ମାଲ ଫାଙ୍କା ସମୁଦ୍ରଟା। ଆଉ ଦେଖିବା, ଗାଧେଇବାକୁ ତ ଇଚ୍ଛା ହେଉଛି, ସମୁଦ୍ର ଦେଖିଲା ମାନେ ଇଚ୍ଛା ହୁଏ ଗାଧେଇବା ପାଇଁ। ଏ ଯେଉଁ ଢେଉ ଯେଉଁ ରେଟ୍ରେ ଆସିକି ମାଡ଼ ହେଉଛି, ଡର ବି ଲାଗୁଛି। ଦେଖିବା, ଯଦି ହେବ ଗାଧେଇବା, ନହେଲେ ନାହିଁ ଗାଧେଇବାନି। ଆଉ
ମାନେ ଆପଣମାନେ ଯେତେ ବି ସି ବିଚ୍ ଯାଆନ୍ତୁ, କିନ୍ତୁ ପୁରୀ ସି ବିଚ୍ର ମର୍ଣ୍ଣିଂ ଭ୍ୟୁର ନଜାରା ନାହିଁ କିଛି ଅଲଗା ହିଁ ପ୍ରକାର। ଆଉ ମାନେ ମସ୍ତ ଲାଗିବ ଆପଣଙ୍କୁ ମର୍ଣ୍ଣିଂ ଭ୍ୟୁ ଯଦି ଆପଣ ପୁରୀ ସି ବିଚ୍ରେ ଦେଖିବେ। ତ ସନରାଇଜ୍ ହେଉଥିବ ଆଉ ଢେଉ ଯେଉଁ ଆସିକି।
ଲିପୁନାଇ, ସୌମ୍ୟାଇ ଧରିଛନ୍ତି କଙ୍କଡ଼ା। ଚାଲ ଆମେ ଦେଖିବା। କାଇଁ କଙ୍କଡ଼ା? ସତରେ ନା ମିଛରେ? କାଇଁ ଏ ଭାଇ? କାମୁଡ଼ି ଦବ ଲୋ। ଫାଇନାଲି ଆମ ହାତରେ ଗୋଟେ ଲାଗିଯାଇଛି ବଡ଼ କଙ୍କଡ଼ା, ଯୋଉଟାକି ସୌମ୍ୟାଇଙ୍କ ହାତରେ ଲାଗିଛି। ଆଉ ସୌମ୍ୟାଇକୁ ଏଇଥିପାଇଁ ପୁରସ୍କାର ଦିଆଯିବ। ଆଉ ସୌମ୍ୟାଇ କୋଉ ପୁରସ୍କାର ନେବେ କୁହ? କଙ୍କଡ଼ା ପ୍ରାଇସ୍। ଲିପୁନାଇ ମାରିଦେଲେ। ଛି ଛି ଛି। ହଁ, ଇଏ ଦେଖନ୍ତୁ, ଏଇଠି କଙ୍କଡ଼ାଟା ଲିପୁନାଇ ମାରିକି ପକେଇ ଦେଇଛନ୍ତି, ଯେଉଁଠିକି ସୌମ୍ୟା ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଘରକୁ ନେଇଯିବେ, ତରକାରୀ କରିବେ। ସମୁଦ୍ର କଙ୍କଡ଼ା ତାକୁ ନେଇକି ଛଡ଼ା ହବ। ଏ ବଡ଼ ଶିକାରୀ ଗୋଟେ ସେପଟେ ଶିକାର କରୁଛି। ଭାରି ବଡ଼ ଶିକାରଟା ତ। ବାପରେ ବାପ!
ଏଇ ପ୍ଲାନିଂଟା ଚାଲିଛି, ରାଜା ଭାଇକୁ କେମିତି ଆମେ ଢେଉକୁ ଠେଲିବୁ, ସେଇ ପ୍ଲାନିଂଟା ଆମେ କରିଛୁ। ଆପଣମାନେ ଟିକେ ଜଷ୍ଟ ୱେଟ୍ କରିଯାଆନ୍ତୁ, ଦେଖିବେ ସେ ପ୍ଲାନିଂଟା କେମିତି ସକ୍ସେସଫୁଲ୍ ହେବ। ଆମେ କହୁଛୁ ଯେ ରାଜା ଭାଇ, ତୁ ଏଇପଟେ ଛିଡ଼ା ହ, ଆମେ ଚାରି ପାଞ୍ଚ ଜଣ ଛିଡ଼ା ହେବା, ଗୋଟେ ରିଲ୍ ବନେଇବା ଆଉ ଏମିତି ଚାଲି ଚାଲି ଯାଉଥିବା ଢେଉ ସାଇଡ଼୍ରେ। ରାଜା ଭାଇ ରାଜି ହେଇଗଲା। ଫିର୍ ବି ତାକୁ ଟିକେ ଟିକେ ସନ୍ଦେହ ଅଛି ଯେ ମାନେ ଏମାନେ କାଳେ ମୋ ସହିତ ଠେଲା ଠେଲି କରିଦେବେ କି। ଫିର୍ ବି ପ୍ଲାନ୍ କେମିତି ସକ୍ସେସଫୁଲ୍ ହେବ, ସୌମ୍ୟା ଲିପୁନ ଭାଇକୁ ପୁରା ଟୋଟାଲ୍ ଜଣା। ତ ସେ ତାକୁ କେମିତି କ'ଣ କରିକି ସେ ସାଇଡ଼୍କି ନେଇ ହିଁ ଯିବେ। ଦେଖ ଦେଖ, ଆପଣମାନେ ଟିକେ ଜଷ୍ଟ ୱେଟ୍ କରନ୍ତୁ, ଦେଖିବେ ସେ ସିନ୍ଟା କେମିତି କ୍ରିଏଟ୍ ହେବ।
ପେଲା ଖାଇ କେମିତି ଲାଗିଲା? ବିହେଭ୍ କରିଛି ରାଜା ଭାଇ ଏଟା, କାହିଁକି ନା ସହିତ ପ୍ରାଙ୍କ ହେଲା ପରେ ସମସ୍ତେ ନିଜ ନିଜ ମନରେ ପୁରା ଟେନସନ୍ ଯେ କାଳକୁ ଆମ ଭିତରୁ କିଏ ଆମକୁ କିଏ ପେଲିଦେବ କି, ସେଇ ହିସାବରେ ସମସ୍ତେ ଟେନସନ୍ ପୁରା। ରାଜାଇ ପରେ ଏବେ ସନ୍ତୁ ବାରି ତୁ ଗୋଡ଼େଇ ଗୋଡ଼େଇ ହତାଶିଆ କରିଦେଲେଣି ତାକୁ ପାଣି ଭିତରୁ ଠେଲିବେ ବୋଲି।
ତ ଭିଡ଼ିଓରେ ଆପଣମାନେ ଦେଖିଲେ, ସୁନାବେଶ ତ ଆମେ ଦେଖିପାରିଲୁନୁ, କିନ୍ତୁ ଭଗବାନଙ୍କ ଦର୍ଶନ ପୁରା ମସ୍ତ ବାଲା ଆମକୁ ମିଳିଲା। ଆଉ ମର୍ଣ୍ଣିଂରେ ଫୁଲ୍ ଅନ୍ ମସ୍ତି ଆମେ କଲୁ। ଆଉ ଆପଣମାନେ ବି ଯାହାହେଲେ ସୁନାବେଶ ଦେଖିବାକୁ ଆସିଥିବେ ଆଉ ଫୁଲ୍ ଅନ୍ ମସ୍ତି କରିଥିବେ, ମୁଁ ଜାଣିଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କମେଣ୍ଟରେ କହିବେ ଆପଣମାନେ କେତେ ମସ୍ତି କରିଛନ୍ତି ମର୍ଣ୍ଣିଂରେ ପୁରୀରେ। ଲେଟ୍ସ.